କୃଷକଙ୍କ ଅଧିକାରକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି କୃଷକ ମୋର୍ଚ୍ଚା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ଦଳ ପକ୍ଷରୁ ଆନ୍ଦୋଳନ କରାଯାଉଛି। କର୍ମୀମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରୁ ବାହାରି ସଚିବାଳୟକୁ ଯାଉଛନ୍ତି। ଏହି ସମୟରେ କେଶରୀ ସିନେମା ହଲ୍ ନିକଟରେ ପୋଲିସ ଏବଂ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଶତାଧିକ ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଛି। ରାଜ୍ୟରେ ମଣ୍ଡି ଖୋଲା ନ ଯିବା ପ୍ରତିବାଦରେ ସଚିବାଳୟ ଘେରାଉ କରାଯିବା ସହିତ ଏଥିସହିତ କୃଷିମନ୍ତ୍ରୀଙ୍କୁ ଭେଟିବ ଏ ଟିମ୍। ତେବେ ଏହାପରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦିଆଯିବ ବୋଲି ଯାହା ଖବର ରହୁଛି। ଏଥିପାଇଁ ସଚିବାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଚାଷୀଙ୍କ ସ୍ୱାର୍ଥରେ ଆଜି ବିଜେପି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ସଭା ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ରହୁନାହିଁ ଯେ ସଭା ଆୟୋଜିତ କରାଯିବ ନା ନାହିଁ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ନିର୍ଦ୍ଦିଷ୍ଟ ଦାବି କ'ଣ ରଖୁଛି ବିଜେପି ଏଠି?
ଦେଖନ୍ତୁ ପ୍ରବୀଣ, ବିଜେପି ମଧ୍ୟ ଆଜି କୃଷକ ଚାଷୀଙ୍କ ସମସ୍ୟା ନେଇ ଆଜି ସଚିବାଳୟକୁ ଯାଉଥିଲେ ଏବଂ ସଚିବାଳୟ ଘେରାଉ କରିବା ପାଇଁ ଉଦ୍ୟମ କରିବା ପାଇଁ ଯାଉଥିବା ବେଳେ କେଶରୀ ସିନେମା ହଲ୍ ସମ୍ମୁଖରେ ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ ଅଟକାଇବା ଫଳରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀଙ୍କ ସହ ପୋଲିସ ଧସ୍ତାଧସ୍ତି ହୋଇଥିଲା ଏବଂ କିଛି ବିଜେପି କର୍ମୀଙ୍କୁ ମଧ୍ୟ ପୋଲିସ ଏବେ ପ୍ରାଥମିକ ଭାବେ ଅଟକ ରଖିଛି। ଏବଂ ଏବେ ଯାହା ଚିତ୍ର ଆମେ ଦେଖୁଛୁ, ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ରାଜରାସ୍ତାରେ ବସନ୍ତି ଏବଂ ଯେହେତୁ ପୂର୍ବରୁ ପୋଲିସ ସୂଚନା ପାଇଥିଲା ଏବଂ ସଙ୍ଗେ ସଙ୍ଗେ କିଛି କର୍ମୀଙ୍କୁ ଯୋଉମାନେ ଆଇନକୁ ହାତକୁ ନେଇଥିଲେ ସେମାନଙ୍କୁ ପୋଲିସ ଏବେ ପ୍ରାଥମିକ ଭାବେ ଗିରଫ କରିସାରିଛି। ଆଉ କିଛି କର୍ମୀ ଏବେ କେଶରୀ ସିନେମା ହଲ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କ ଦାବି, କୃଷକମାନଙ୍କର ଯୋଉ ଅଧିକାର ରହିଛି କିମ୍ବା ଚାଷୀମାନଙ୍କ ସମସ୍ୟା ରହିଛି ତାକୁ ସରକାର ଯଥାଶୀଘ୍ର ପୂରଣ କରନ୍ତୁ। ତେଣୁ ସେ ଦାବିରେ ଆଜି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ମଧ୍ୟ ସଚିବାଳୟ ଘେରାଉ କରି ଆସିଲା ବେଳେ ପୋଲିସ ମାନଙ୍କୁ ଅଟକାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି କର୍ମୀଙ୍କୁ ଯୋଉମାନେ ଆଇନକୁ ହାତକୁ ନେଇଥିଲେ ସେମାନଙ୍କୁ ପୋଲିସ ଗିରଫ କରିଛି।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ରହିଥିଲେ। ସଚିବାଳୟ ଘେରିଛି ବିଜେପି। ବିଜେପିର ଅନେକ ନେତା ଏବଂ କର୍ମୀ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନଙ୍କ ସ୍ୱାର୍ଥରେ ଏବଂ ନିର୍ଦ୍ଦିଷ୍ଟ ଦାବି ରଖୁଛନ୍ତି ଯେ ଧାନର ଏମ୍ଏସ୍ପି ବୃଦ୍ଧି କରାଯାଉ ଏବଂ ଅଧିକରୁ ଅଧିକ ମଣ୍ଡି ଖୋଲାଯାଉ ରାଜ୍ୟରେ।